ପୁଣି ଥରେ ଆଇପିଏଲ୍ରେ ଦେଖିବାକୁ ମିଳିବ ଦାଦାଗିରି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିସିସିଆଇ ମୁଖ୍ୟ ପଦ ଯିବା ପରେ ଏବେ ଦାଦାଙ୍କୁ ମିଳିଛି ଦିଲ୍ଲୀ କ୍ୟାପିଟାଲ୍ସର ଡାଇରେକ୍ଟର ପଦ। କୁହାଯାଉଛି, ବିସିସିଆଇରେ ନିଜ ପଦ ହରାଇବା ପରେ ପୁଣି ଥରେ ଗାଙ୍ଗୁଲିଙ୍କୁ ମିଳିଛି ଆଉ ଏକ ବଡ଼ ଗୁରୁ ଦାୟିତ୍ୱ। ଏହା ସହ କ୍ରିକେଟ ମଇଦାନରେ ପୁଣି ଥରେ ଓହ୍ଲାଇଛନ୍ତି ଭାରତୀୟ କ୍ରିକେଟର ଦିଗ୍ଗଜ ପ୍ଲେୟାର ସୌରଭ ଗାଙ୍ଗୁଲି। ଦାଦା ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଡାଇରେକ୍ଟର ପଦ ହାତେଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ ଗାଙ୍ଗୁଲି ଡାଇରେକ୍ଟର ପଦ ହାତେଇଥିବା ବେଳେ ତାଙ୍କର କାର୍ଯ୍ୟ କ'ଣ ହେବ, ସେ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇନି। ମାତ୍ର ଅନ୍ୟ ଟିମ୍ଗୁଡ଼ିକର ଡାଇରେକ୍ଟରମାନେ ଯେଉଁଭଳି ଭାବେ ନିଜର ଦାୟିତ୍ୱ ତୁଲାଉଛନ୍ତି, ଠିକ୍ ସେହିପରି ଦାଦା ନିଜର ଦାୟିତ୍ୱ ତୁଲାଇବେ ବୋଲି କୁହାଯାଉଛି। ଟିମ୍ର ମେଣ୍ଟର ସହ କୋଚିଂର ଲିଡରସିପ୍ ନେବେ ଗାଙ୍ଗୁଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପୂର୍ବରୁ ବି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ସହ କାର୍ଯ୍ୟ କରିଛନ୍ତି ଦାଦା। ଗତ 2019ରେ ସୌରଭ ଗାଙ୍ଗୁଲି ଦିଲ୍ଲୀ କ୍ୟାପିଟାଲ୍ସର ମେଣ୍ଟର ଥିଲେ। ହେଲେ ଏଥର ଡାଇରେକ୍ଟର ପଦ ମିଳିଥିବାରୁ ତାଙ୍କର ଦାୟିତ୍ୱ ମଧ୍ୟ ସେହି ତୁଳନାରେ ବଢ଼ିବା ନିଶ୍ଚିତ। କାରଣ ଦିଲ୍ଲୀ କ୍ୟାପିଟାଲ୍ସର ଫ୍ରାଞ୍ଚାଇଜ୍ ପକ୍ଷରୁ ଆଇପିଏଲ୍ ବ୍ୟତୀତ ସାଉଥ ଆଫ୍ରିକା ଲିଗ୍ ଓ ଦୁବାଇ କ୍ରିକେଟ ଲିଗ୍ରେ ଅନେକ ଟିମ୍କୁ କିଣିଛି। ଗାଙ୍ଗୁଲି ଗତ ଅକ୍ଟୋବର 2022ରେ ବିସିସିଆଇର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ହେଲେ ଗାଙ୍ଗୁଲି 3 ବର୍ଷ ଯାଏ ବିସିସିଆଇର ସମ୍ଭାଳିଥିଲେ ଅଧ୍ୟକ୍ଷ ପଦ। ଏବେ ତାଙ୍କୁ ଆଇପିଏଲ୍ରେ ଦେଖିବେ କ୍ରିକେଟ ପ୍ରେମୀ। ଦିଲ୍ଲୀ କ୍ୟାପିଟାଲ୍ସରେ ଗାଙ୍ଗୁଲିଙ୍କ ଯୋଡ଼ିଦାର କୋଚ୍ ଭାବେ ରିକି ପଣ୍ଟିଂଙ୍କୁ ବି ଦେଖିବାକୁ ମିଳିବ। ଏଣୁ ଚଳିତ ଥର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ନିଶ୍ଚୟ କମାଲ କରି ଦେଖାଇବ ବୋଲି କହୁଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।